ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ଜିଲ୍ଲା ଘେନୁପାଲି ସହରପଡ଼ାରେ ଚାଞ୍ଚଲ୍ୟ, ହତ୍ୟାକାରୀ ସାଜିଲା ପୁଅ। ଘରୋଇ କଳିକୁ ନେଇ ତୁମୁଳ କାଣ୍ଡ ହୋଇଥିବା ସୂଚନା, ପୋଲିସର ତଦନ୍ତ ଜାରି। ଆସନ୍ତାକାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସ ପକ୍ଷରୁ ହେବ କାର୍କେଡ୍ ରିହର୍ସାଲ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150ରୁ ଅଧିକ ଅଫିସର ନିୟୋଜିତ। ରାଜ୍ୟସଭାର 15ଟି ଆସନ ପାଇଁ ଆଜି ନିର୍ବାଚନ। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ଆସିବ ଫଳାଫଳ। 56ଟି ଆସନ ଖାଲି ହୋଇଥିବା ବେଳେ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ହୋଇସାରିଛନ୍ତି ନିର୍ବାଚିତ। ଆଜି ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ 4 ପାଇଲଟଙ୍କ ନାଁ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ କରିବେ ସ୍ଥିତି ସମୀକ୍ଷା। ଇସ୍ରୋର 3ଟି ନୂଆ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯିବାର ରହିଛି କାର୍ଯ୍ୟକ୍ରମ। ତେଜୁଛି ଚାଷୀ ଆନ୍ଦୋଳନ। ମିଳିତ ଚାଷୀ ସଂଘ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ରାଲିରେ ସାମିଲ ହୋଇଛନ୍ତି ଶହ ଶହ ଚାଷୀ। ଡବ୍ଲ୍ୟୁଟିଓ ବିରୋଧରେ ପ୍ରତିବାଦ କରିବା ସହ କୁଶପୁତ୍ତଳିକା ଦାହ କରିଛି ଚାଷୀ ସଂଗଠନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ ହେବ। ବିମାନ ବନ୍ଦରରୁ ରାଜଭବନ ଓ ସେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ କାର୍କେଟ୍ ରିହର୍ସାଲ କରାଯିବ। ରିହର୍ସାଲରେ 28ଟି ଗାଡ଼ି ବ୍ୟବହାର କରାଯିବ। ରାଷ୍ଟ୍ରପତି ଯିବା ସମୟରେ ପ୍ରଥମେ କାର୍, ତାପରେ techno car, pilot car, VIP car ଆଦି ଯିବ। ବୁଧବାର ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ କରିବେ। ତାପରେ ବିମାନ ବନ୍ଦର ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ସେଠାରୁ ରାଜଭବନ ଯିବେ ରାଷ୍ଟ୍ରପତି। ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ ଓ ସମ୍ବଲପୁର ଯିବେ। ତାଙ୍କ ଯିବା ଆସିବା ସମୟରେ ଏକା ସାଙ୍ଗେ 3ଟି ହେଲିକପ୍ଟର ବ୍ୟବହାର ହେବ। ରାଷ୍ଟ୍ରପତି ସୁରକ୍ଷାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150ରୁ ଅଧିକ ଅଫିସର ନିୟୋଜିତ ହେବେ। ଦେଶର 15ଟି ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ଏହି ନିର୍ବାଚନରେ 56ଟି ରାଜ୍ୟସଭା ଆସନରେ ନୂଆ ସଦସ୍ୟ ମିଳିବେ। ସେଥିମଧ୍ୟରୁ 41ଟି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇସାରିଛନ୍ତି। ଅବଶିଷ୍ଟ 15ଟି ଆସନ ପାଇଁ ଆଜି ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଏହାପରେ ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହୋଇ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ଚାଷୀଙ୍କ ଟ୍ରାକ୍ଟର ରାଲି। ମିଳିତ ଚାଷୀ ସଂଘ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ରାଲିରେ ଶହ ଶହ ଚାଷୀ ସାମିଲ ହୋଇଛନ୍ତି। ପଞ୍ଜାବ ଦିଲ୍ଲୀ, ହରିୟାଣା ଦିଲ୍ଲୀ ସୀମା, ଶମ୍ଭୁ ଓ ଖାନୌରୀ ସୀମାରେ ଏକାଠି ହୋଇଥିବା ଚାଷୀଙ୍କୁ ନେଇ ଟ୍ରାକ୍ଟର ରାଲି କରିଛି ମିଳିତ ଚାଷୀ ସଂଗଠନ। ଡବ୍ଲ୍ୟୁଟିଓ ବିରୋଧରେ ପ୍ରତିବାଦ କରିବା ସହ କୁଶପୁତ୍ତଳିକା ଦାହ କରିଛି ଚାଷୀ ସଂଗଠନ। ସାରା ଦେଶରେ କରାଯାଉଥିବା ଟ୍ରାକ୍ଟର ରାଲି ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କିଛି ପଏଣ୍ଟ କରାଯାଇଛି, ଯେଉଁଠି ମିଳିତ ଟ୍ରାକ୍ଟର ରାଲି ବାହାର କରି ପ୍ରତିବାଦ କରିଛନ୍ତି ଚାଷୀ। ଆଜି ଇସ୍ରୋର ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ ତାଲିମ ନେଉଥିବା 4 ପାଇଲଟଙ୍କ ନାମ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ପରିଦର୍ଶନ କରିବା ସହ ଗଗନଯାନ ମିଶନ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ ପିଏମ୍ ମୋଦି। ଏଥିସହିତ ଇସ୍ରୋର 3ଟି ନୂଆ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। କେରଳ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ପ୍ରଥମେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପହଞ୍ଚି ଗଗନଯାନ ମିଶନ ପାଇଁ ତାଲିମ ନେଉଥିବା 4 ପାଇଲଟଙ୍କ ନାମ ଘୋଷଣା କରିବେ। ଏହି 4 ଜଣ ପାଇଲଟଙ୍କ ରୁଷର ସ୍ୱତନ୍ତ୍ର ତାଲିମ ନେଇ ଫେରିଥିବା ବେଳେ ଗଗନଯାନ ମିଶନରେ ନିୟୋଜିତ ରହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଇସ୍ରୋ ଏହି 4 ଜଣ ପ୍ରଶିକ୍ଷିତ ପାଇଲଟଙ୍କୁ ଗଗନଯାନରେ ମହାକାଶ ପଠାଇବାକୁ ଲକ୍ଷ୍ୟ ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘେନୁପାଲି ସହରାପଡ଼ାରେ ହତ୍ୟାକାରୀ ସାଜିଲା ପୁଅ। ପିତା ପୁତ୍ରର ସମ୍ପର୍କକୁ ଭୁଲି ନିଜ ପିତାଙ୍କୁ କଲା ହତ୍ୟା। ଏପରି କିଛି ଘଟଣା ଘଟିଛି ସମ୍ବଲପୁରରେ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘେନୁପାଲି ସହରପଡ଼ାରେ। ହତ୍ୟାକାଣ୍ଡରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଘେନୁପାଲି ସହରପଡ଼ାର ଲିଙ୍ଗରାଜ କୁମରା, ଆଉ ହତ୍ୟାକାରୀ ପୁଅ ହେଉଛି ଆଦିତ୍ୟ କୁମରା। ତେବେ ସୂଚନା ଅନୁସାରେ କୌଣସି ଘରୋଇ ଗଣ୍ଡଗୋଳ କାରଣରୁ ଆଦିତ୍ୟ ନିଜ ପିତାକୁ ଆକ୍ରମଣ କରିବାରୁ ଲିଙ୍ଗରାଜ କୁମରା ଗୁରୁତର ଆହତ ହୋଇଥିଲେ। ଏପରି ଘଟଣା ପରେ ନିଜ ପିତାକୁ ପୋଡ଼ିବାକୁ ଚେଷ୍ଟା କରିଥିଲା ପୁଅ। ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସଦର ପୋଲିସ ବିଳମ୍ବିତ ରାତିରେ ଆମ୍ବୁଲାନ୍ସରେ ମେଡିକାଲକୁ ଲିଙ୍ଗରାଜ କୁମରା ଚିକିତ୍ସା ପାଇଁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମେଡିକାଲରେ ମୃତ ବୋଲି ଘୋଷଣା କରିଥିଲେ। ତେବେ ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ହତ୍ୟାକାରୀ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନଥିବା ପୋଲିସ ସୂଚନା ଦେଇଛି। ଜରଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 7 ଦିନ ଭିତରେ ଚୁଡ଼ିଆ ଲାଞ୍ଜି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ଜରଡ଼ା ପୋଲିସ। ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜରଡ଼ା ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗ୍ରାମରେ ଗତ 19 ତାରିଖ ଦିନ ବନ୍ଦ ଘରୁ ମିଳିଥିଲା ମା ପୁଅର ମୃତଦେହ। ମୃତକ ମା ପୁଅ ହେଉଛନ୍ତି ଚୁଡ଼ିଆଲାଞ୍ଜି ଗ୍ରାମର ଡି ମୋହନ ରାଓଙ୍କ ସ୍ତ୍ରୀ ଡି ନୀଲାମଣି ଓ ତାଙ୍କ 7 ବର୍ଷର ପୁଅ ରେଷି। ଦୁହିଁଙ୍କର ସନ୍ଦେହଜନକ ମୃତ୍ୟୁ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏହା ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପ୍ରମାଣ କରିଛନ୍ତି ଜରଡ଼ା ପୋଲିସ। ପରକୀୟା ପ୍ରୀତିକୁ ନେଇ ହତ୍ୟା କରିଥିବା ଜଣାପଡ଼ିଛି। ଉକ୍ତ ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିବା ମାଇଁ ଭଣଜାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଜରଡ଼ା ପୋଲିସ। ହତ୍ୟାକାରୀ ହେଉଛନ୍ତି ଉକ୍ତ ଡି ମୋହନ ରାଓଙ୍କ ମଝିଆ ଭାଇର ସ୍ତ୍ରୀ ଡି ପୁନାମା ଓ ତାଙ୍କ ଭଣଜା ଡି ଦେବେନ୍ଦ୍ର ବୋଲି ସୂଚନା ଦେଇଛନ୍ତି ଜରଡ଼ା ଥାନା ଅଧିକାରୀ ଟୁନା ସାସମଲ।
ଆମର 19 ତାରିଖ ଦିନ ଗୋଟେ ମର୍ଡର ହେଇଥିଲା, ଡବଲ ମର୍ଡର, ଗୋଟେ ସ୍ତ୍ରୀକୁ ଆଉ ଗୋଟେ ପିଲାକୁ ମରା ହେଇଥିଲା। ଆଉ ସେ ବିଷୟରେ ଆମେ ଗାଁରେ ଏ ପୂର୍ବରୁ ମିଟିଂ କରିକି ବସିଥିଲୁ। ପୋଲିସକୁ ଏଫଆଇଆର ଦିଆହେଲା, ପୋଲିସ ଇନଭେଷ୍ଟିଗେସନ କଲେ। 3 ଦିନ ଭିତରେ ପୋଲିସ ଆକ୍ୟୁଜଡ ଦୁଇଟା ଧରିକି ଯାଇଛନ୍ତି। ପୋଲିସ ବାଲାକୁ ଆମ ଗ୍ରାମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ଆସି କହିବାର ଉଦ୍ଦେଶ୍ୟଟା ହେଲା, ଏ କେସ୍ଟାରେ ଆହୁରି କେତେ ଲୋକ ଅଛନ୍ତି, ସେମାନଙ୍କୁ ଆମ ଗାଁ ତରଫରୁ କୋଉଠି କ'ଣ ସାକ୍ଷୀ ଦରକାର, ଏଟ୍ ଏନି ମୋମେଣ୍ଟ ଯିଏ ଡାକିଲେ ପୋଲିସ ଷ୍ଟେସନ ଯିବା ପାଇଁ ଆମେ ରେଡ଼ିରେ ଅଛୁ।
ଯେଉଁ ଦୁଇଟା ଆକ୍ୟୁଜ୍ ଧରିଛନ୍ତି, ସେମାନଙ୍କ ପାଇଁ କ'ଣ ଷ୍ଟେପ୍ ନେବେ, କ'ଣ ନାହିଁ, ସେ ବିଷୟ ନେଇକି ବୁଝିବା ପାଇଁ ଆଉ ଆମ ଗାଁରେ ଯେକୌଣସି ସାହାଯ୍ୟ ଦରକାର ପଡ଼ିଲେ ଆମେ ଦେବୁ ବୋଲି ବୈଠକରେ ଆଲୋଚନା ହେଇଥିଲା। ସେ ମାନେ ତାଙ୍କ ପରିବାର ସହିତ ଆଲୋଚନା କରାଯାଇଥିଲା। ସେ ପରିବାର ମାନେ ମଧ୍ୟ ସେମାନେ କିଛି ଜାଣିଛୁ ବୋଲି କହିଲେ। ତାପରେ ଆମେ ସେଟାକୁ ନେଇକି ଆମେ ଥାନାକୁ ଆସିଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ପାଳନ କରାଯାଇଛି। ବଙ୍ଗୋମୁଣ୍ଡାକୁ ଏନ୍ଏସି ନ କରାଯାଇ ଅଣଦେଖା କରାଯାଇଥିବା ବେଳେ ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ କରାଯାଇଥିଲେ। ହେଲେ ନୂତନ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡା ନାମ ନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ତେବେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନରେ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଭଟ୍ଟାପଲ ଛକ ନିକଟରେ ବେଆଇନ ଭାବେ ମଦ ଚୋରାଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ଏମ୍ ରାମପୁର ଅବକାରୀ ବିଭାଗ ଜବତ କରିଛି। ଏହି ପିକଅପ୍ ଭ୍ୟାନ୍ରେ 4 ବସ୍ତା ଦେଶୀ ମଦ ଚୋରାଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଧରପଗଡ଼ କରିଥିଲା। ଏହି ଚୋରା ମଦ ଜାମୁଟ ଘୁନା ଗାଁରୁ ଆସୁଥିବା ବେଳେ ଭଟ୍ଟାପଲ ଛକ ନିକଟରୁ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଥିଲା। ଏହି ଧରପଗଡ଼ରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଗୌରାଙ୍ଗ ସାହୁ ଫେରାର ହୋଇଯାଇଛି। ଏହି ପିକଅପ୍ ଭ୍ୟାନ୍ ଗାଡ଼ି ଏମ୍ ରାମପୁର ଅବକାରୀ ଥାନାରେ ଅଟକ ରଖାଯାଇଛି। ଖବରରୁ ଜଣାଯାଇଛି ଯେ ଏହି ଗାଡ଼ିଟି ଚତୁର୍ଭୁଜ ସାହୁଙ୍କ ନାମରେ ଅଛି। ଏହି ଅଞ୍ଚଳରେ ବେଆଇନ ଭାବରେ ବହୁଦିନ ଧରି ବେଆଇନ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଚୋରାଚାଲାଣ ମଦ ବୁଝି ପିକଅପ୍ ଭ୍ୟାନ୍ ଗାଡ଼ିରେ ଥିବା 4 ବସ୍ତା ମଦ ସହିତ ପିକଅପ୍ ଭ୍ୟାନ୍କୁ ଏମ୍ ରାମପୁର ଅବକାରୀ ବିଭାଗ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ଗୋଟେ ଧଳା ରଙ୍ଗର ମ୍ୟାକ୍ସ ପିକଅପ୍ ରିସିଡ଼ା ଆଡ଼ୁ କେନାଲ ପାର୍ଶ୍ୱ ରାସ୍ତା ଦେଇ ଆସୁଥିଲା। ଆସିଲା ବେଳକୁ କିଛି ଦୂର ଆମମାନଙ୍କୁ ଦେଖିକି ଗାଡ଼ିଟି ଅଟକି ଦେଇକି ଡ୍ରାଇଭରଟା ଡିଆଁ ମାରିକି ପଳେଇଲା। ଆଉ ଉପସ୍ଥିତ ସାକ୍ଷୀମାନଙ୍କ ଇଏରେ ଗାଡ଼ିଟି ତଲାସ କରିବାରେ ପଛ ଡାଲାରେ 4 ଗୋଟି ବସ୍ତା ଥିଲା, ଯେଗୁଡ଼ାକି ପୋଚ୍ ଗୁଡ଼ାକ ଗୋଟେ ଗୋଟେ ବସ୍ତାରେ 250ଟା ପୋଚ୍ ଥିଲା, ମୋଟ 200 ଲିଟର। ତାକୁ ଜବତ କରାଗଲା, ଗାଡ଼ି ସହିତ ଜବତ କରିକି ଇଏ କରାଯାଇଛି।
ବାହାରର ମଦ ପୁରା ଜୋରଜାରରେ ବିକ୍ରି ଚାଲିଛି ରାମପୁରରେ, ଆଉ ବାହାରୁ ଆସୁଛେ ଆରୁ ମଦଟା ଜୋରଜାରରେ ବିକ୍ରି ଚାଲିଛେ, ଆରୁ ସେନର କାଜି କ୍ଷତି କାରଣ ହଉଛନ୍ ଭାଟିବାଲେ, ଆଉ ସରକାରକେ ଜୋରଜାରେ ଟ୍ୟାକ୍ସ ଫେର ଦଉଛେ।
ଆଉ ସେଥିର୍ କାଜି ହରିୟାଣ ଫେର୍ ହଉଛନ୍ ଇ ରାମପୁର ଇ ଆମର ଗଲା ଯେ ଆମର ଇ ମାନେ ଆମର ଭାଟି ବାଲେ ସବୁ ଯେତେ ତଦନ୍ତ କରି କରି ସେମାନେ ହରିୟାଣ ହଉଛନ୍।
ଆଧୁନିକୀକରଣକୁ ଆମେ ବିରୋଧ କରୁନାହୁଁ, ହେଲେ ଯଦି ଆଧୁନିକୀକରଣ ନାଁରେ ପ୍ରତିଷ୍ଠାତା ଭୈରବ ମହାନ୍ତିଙ୍କ ନାଁ ବାଦ ଦେଇ ମୁଖ୍ୟମନ୍ତ୍ରୀଙ୍କ ନାଁ ଦର୍ଶାଯିବ, ତେବେ ଆଗକୁ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଆନ୍ଦୋଳନ କରିବ। ତେବେ ଆଜି କଟକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ।
କଟକ ବାରବାଟୀ କେବଳ ଯେ କଟକିଆଙ୍କ ସ୍ୱାଭିମାନ ସେ କଥା ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଇଏ ହେଉଛି ଖେଳାଳିଙ୍କ ଏନ୍ତୁଡ଼ି ଶାଳ ବୋଲି ଆମେ ସମସ୍ତେ ଜାଣିଛୁ। ଆମେ ବିଗତ ଦିନର ଇତିହାସକୁ ଯେତେବେଳେ ଦେଖୁଛୁ, ଏଇ ପଡ଼ିଆରୁ ଏଇଠୁ ଆପଣଙ୍କର କିଏ କୋଉ ସ୍ତର ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ହେଇଛନ୍ତି, ଆଥଲେଟିକ୍ ହଉ ଆପଣ କ୍ରିକେଟ ହଉ, ସବୁ କ୍ଷେତ୍ରରେ ଶିଖରକୁ ଯାଇଥିବା ଜାଗା। କିନ୍ତୁ 90 ପରଠୁ ଆମେ ଯେତେବେଳେ ଦେଖୁଛୁ, 90 92 ପରଠାରୁ ଏଠି ଖେଳାଳି ଆଉ ସେଇ ଏନ୍ତୁଡ଼ି ଶାଳରୁ ଆଉ ଜନ୍ମ ନେଉନାହାନ୍ତି। କିନ୍ତୁ ଜନ୍ମ ନେଉଛି କ'ଣ ନା ଆପଣଙ୍କ ବିକେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ, ଯିଏ ଆସୁଛନ୍ତି କହୁଛନ୍ତି ଯେ ନବୀକରଣ ହବ, ନବୀକରଣ କରିବାର ଅଛି। କଟକ ସହରରେ ବହୁତ କିଛି କାମକୁ ତୁମେ ଆରମ୍ଭ କରିଥିଲ, ଆଜି ଶେଷ ହେଇନି ସେ କାମ। ଆଜି କଟକରେ ନବୀକରଣ ନାଁରେ ଚଣ୍ଡୀ ମନ୍ଦିର କାର୍ଯ୍ୟକ୍ରମକୁ ସେମାନେ ଆରମ୍ଭ କରିଥିଲେ, ସାରିଲେଣି କି? ସମାପ୍ତ ହେଇଛି କି? ଆଜି ପୁଣି ଦ୍ୱିତୀୟ ଡିକ୍ଲାରେସନ ସେମାନେ ଦେବା ପାଇଁ ଯାଉଛନ୍ତି। ଇଏ ଗୋଟେ ନିର୍ବାଚନୀ ଷ୍ଟଣ୍ଟ ଅଛି ନା ନିର୍ବାଚନୀ ପାଇଁକା ଇଏ ଏକ ପୁଣି ଚକମା ଗୋଟେ ଆମକୁ କଟକିଆଙ୍କୁ ଗୋଟେ ଲଜେନ୍ସ ଧରେଇବା ଭଳି ବ୍ୟବସ୍ଥା କରୁଛନ୍ତି।
ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ପାଇଁ ସୋମବାର ଅପରାହ୍ନ 3ଟା ସମୟରେ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଦେଢ଼ ବର୍ଷ ପୂର୍ବରୁ ସାଉଥ ବଲାଣ୍ଡାର ଅସ୍ଥାୟୀ କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷାଦାନ ଚାଲିଥିଲା। ଏନେଇ ମହାନଦୀ କୋଲ୍ ଫିଲ୍ଡର ସୁଭଦ୍ରା ଖଣି ଅଞ୍ଚଳ କଙ୍କରେଇଠାରେ ସ୍ଥାୟୀ କ୍ୟାମ୍ପସ ନିର୍ମାଣର ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଦ୍ୟାଳୟର ଭୂମିପୂଜନ କରିଥିଲେ। ଏହାପରେ ଆୟୋଜିତ ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଶିକ୍ଷାର ସୁଯୋଗକୁ ସମୃଦ୍ଧ କରି ଶିକ୍ଷାଗତ ଭିତ୍ତିଭୂମି ବୃଦ୍ଧି ପାଇଁ ଏମ୍ସିଏଲ୍ ଆଉ ଏକ ପଦକ୍ଷେପ ନେଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସୁଭଦ୍ରା କ୍ଷେତ୍ରରେ ଗ୍ରାମାଞ୍ଚଳର ସୁଲଭ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ଏକ ପ୍ରୟାସ। ନୂତନ ଭାବରେ ପ୍ରତିଷ୍ଠିତ ବିଦ୍ୟାଳୟ ପ୍ରାରମ୍ଭରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 280 ଜଣ ଛାତ୍ରଙ୍କୁ ଶିକ୍ଷା ପ୍ରଦାନ କରିବ ଏବଂ ଭବିଷ୍ୟତରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାର କରିବାର ବ୍ୟବସ୍ଥା ରହିଛି। ଭାରତ ସରକାରଙ୍କ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏମ୍ସିଏଲ୍ ଓଡ଼ିଶାରେ ଆଉ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରୁଛି।
ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କୃତଜ୍ଞତା ଜ୍ଞାପନ କରିବି। ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ, ଧନ୍ୟବାଦ ଦେବି କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍ ମାନ୍ୟବର ପ୍ରଶାନ୍ତଙ୍କୁ ଆଉ ଏମ୍ସିଏଲ୍ର ସିଏମ୍ଡି ଉଦୟ କାଉଲି ଆଉ ତାଙ୍କ ପୁରା ଟିମ୍କୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ। କୋଲ୍ ଇଣ୍ଡିଆର ସିଏସ୍ଆର୍ ପ୍ରକଳ୍ପ ମାଧ୍ୟମରେ ସେମାନେ ଅନୁଗୁଳ ଜିଲ୍ଲାରେ ଦୁଇଟି ସେଣ୍ଟ୍ରାଲ ସ୍କୁଲକୁ ଖୋଲିବାର ନିଷ୍ପତ୍ତି କଲେ।
ବରପଦା ଇଞ୍ଜିନିୟରିଂ କଲେଜର ମହାଦୁର୍ନୀତି ବିରୋଧରେ ବରପଦା ବିକାଶ ମଞ୍ଚ ପକ୍ଷରୁ ବରପଦା ଛକରେ ବନ୍ଦ ଡାକରା ଦିଆଯାଇଛି। ବରପଦା ଇଞ୍ଜିନିୟରିଂ କଲେଜ ବର୍ଷ ବର୍ଷ ଧରି ଶହ ଶହ କୋଟି ଟଙ୍କାର ଜମି, କୋଠାବାଡ଼ି, ମୂଲ୍ୟବାନ ଗାଡ଼ି, ନଗଦ ଟଙ୍କା ଇତ୍ୟାଦି ହରିଲୁଟ୍ କରି ଆସୁଥିବା ପ୍ରଫୁଲ୍ଲ ସାମଲଙ୍କ ପରିବାର ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ପରିବାର ଦ୍ୱାରା ଦୀର୍ଘ ବର୍ଷ ଧରି ଲୁଟ୍ କରି ଚାଲିଥିବା ବରପଦା ଇଞ୍ଜିନିୟରିଂ କଲେଜରୁ ହୋଇଥିବା 200 କୋଟି ଟଙ୍କାର ଲୁଟ୍ ଏବଂ ଇଡିର ଚଢ଼ାଉ ପରେ ସରକାର ନୀରବ ନ ରହି ଏହି ଶିକ୍ଷାନୁଷ୍ଠାନକୁ ହାତକୁ ନେବାକୁ ନିବେଦନ କରାଯାଉଛି। ଯଦି ସରକାର ଏହି ଶିକ୍ଷାନୁଷ୍ଠାନକୁ ହାତକୁ ନ ନିଅନ୍ତି, ସାମଲ ପରିବାରକୁ ମ୍ୟାନେଜମେଣ୍ଟରୁ ବରଖାସ୍ତ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ଭୁବନେଶ୍ୱର କଣ୍ଟାବାଡ଼ଠାରେ 40 ଏକର ଜମି ଏବଂ 26ଟି ଲିଜ୍ ଜରିଆରେ ଗାଡ଼ି ଏବଂ କୋଟି କୋଟି ଟଙ୍କାର ଅର୍ଥ ହଡପ କରିଛନ୍ତି। ବର୍ତ୍ତମାନ ଦୁର୍ନୀତିଖୋର ପରିଚାଳନା କମିଟିକୁ ତୁରନ୍ତ ବରଖାସ୍ତ କରାଯାଇ ଏକ ନୂତନ ଲୋକାଭିମୁଖୀ ପରିଚାଳନା କମିଟି ଗଠନ କରାଯାଉ। ସରକାର ଏହି ଶିକ୍ଷାନୁଷ୍ଠାନ ନିଜ ଅଧୀନକୁ ଆଣନ୍ତୁ। ଦୀର୍ଘଦିନ ଧରି ଜିଲ୍ଲା ପ୍ରଶାସନର ନୀରବତା ଅର୍ଥାତ୍ ଦୁର୍ନୀତିଖୋର ସାମଲ ପରିବାର ପରିଚାଳିତ ନୀରବ ସମର୍ଥନ ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରପଦା ବଜାର ବନ୍ଦ ଓ ବରପଦା ଛକରେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯାଇଛି।
ଦେଖନ୍ତୁ, ଆମର ସମସ୍ୟାକୁ ଯେତେବେଳେ ଜିଲ୍ଲାପାଳ କି ଜିଲ୍ଲା ପ୍ରଶାସନ କେହି ନ ଶୁଣିଲେ, ସେତେବେଳେ ବର୍ତ୍ତମାନ ସାମ୍ନାକୁ ବାହାରୁଛନ୍ତି ବରପଦାଙ୍କର ସ୍ଥାନୀୟ ଲୋକେ। ସେମାନେ ଏ ସମସ୍ୟାକୁ ସମାଧାନ କରିବା ପାଇଁ, ଜିଲ୍ଲାପାଳଙ୍କ ଉପରେ ପ୍ରେସର ପକାଇବା ପାଇଁ ଇଏ ବରପଦା ବଜାର ବନ୍ଦ ହେଇଛି, 12 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି ଏବଂ ଆମେ ତାଙ୍କ ସହିତ ମଧ୍ୟ ଅଛୁ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେ ଏଠିକି ଆସିକି ଆମର ଦାବି ଏବଂ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ, ଏ ବରପଦା ଇଞ୍ଜିନିୟରିଂ କଲେଜକୁ ବଞ୍ଚାନ୍ତୁ। ଏବଂ ଆପଣ ଗୋଟେ ଜାଣିହେବେ, କାଲି ଆମର ଏଇ ବନ୍ଦ ହେବା ପାଇଁ ଏଇ ଗାଁର କିଛି ଲୋକ ଯେତେବେଳେ ପୋଷ୍ଟର କରୁଥିଲେ, ପଲିଟିକାଲ ପ୍ରେସରରେ ପଡ଼ିକି ତାଙ୍କୁ 2-3 ଜଣଙ୍କୁ ବର୍ତ୍ତମାନ ଇଏ ଭଦ୍ରକର ରୁରାଲ ପୋଲିସ ଉଠାଇ ନେଇଛି। ଆମେ ଇଏ ମିଡ଼ିଆ ମାଧ୍ୟମରେ କରୁଛୁ ଯେ ଫଲ୍ସ କେସ୍ ମାଧ୍ୟମରେ ଯେଉଁ ସେମାନଙ୍କୁ ଉଠାଇ ନିଆଯାଇଛି, ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ, ତାଙ୍କୁ ଛାଡ଼ି ଦିଆଯାଉ।
ବାରମ୍ବାର ଆଜ୍ଞା, ଆମେ 15 ମସିହାରୁ ଅବହେଳିତ। ଭଦ୍ରକ ପୁଣି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିଥିଲୁ, ତାର କିଛି ହେଲାନି, ଏକତରଫା ଗଲା। ବର୍ତ୍ତମାନ ଯଦି କିଛି ଜିଲ୍ଲା ପ୍ରଶାସନ ନ ଶୁଣୁଛି, ଆମେ ଇଡି ଅଫିସ ଘରେ କରିବୁ, ନବୀନ ନିବାସ ଘରେ କରିବୁ। ତାପରେ ଯଦି ଆହୁରି କିଛି ହୁଏ, ପେଟ୍ରୋଲ ଢାଳିକି ନିଆଁରେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ? ଯେହେତୁ ଭୋକ ଉପାସରେ 15 ମସିହାରୁ ଆମେ ଅବହେଳିତ, ଦରମା ପାଉନାହାନ୍ତି, ରିଟାୟାର୍ଡ଼ ବାଲାଙ୍କୁ ପଇସା ଦିଆଯାଉନି। ଶେଷରେ ମୋହନ ପଣ୍ଡା ଯିଏ ଅଧ୍ୟକ୍ଷ ମିଛ କଥା କହୁଛି। ତେଣୁ ପ୍ରଥମେ ତାଙ୍କୁ ପ୍ରଫୁଲ୍ଲ ସାମଲ ପରିବାରକୁ ବହିଷ୍କାର କରାଯାଉ, ମୋହନ ପଣ୍ଡାକୁ ଗିରଫ କରାଯାଉ, ଯିଏକି ଏ ମିଛର ମୁଖା ମାନେ ପେଣ୍ଠସ୍ଥଳୀ, ଯିଏକି ତାକୁ ଖୋରାକ ଯୋଗାଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ଦାବିରେ ସ୍ୱାଭିମାନ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା। ସୂଚନା ଅନୁସାରେ ଗତ 2 ଦିନ ତଳେ ରାଜ୍ୟ ସରକାର ଓଡ଼ିଶାର 34ଟି ସ୍ଥାନକୁ ଏନ୍ଏସି ଘୋଷଣା କରିଥିଲେ। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ ସ୍ଥାନିତ ହୋଇଥିଲା। ତେବେ ବାଲିଆପାଳରେ ଏନ୍ଏସି ପାଇଁ ସମସ୍ତ ଭିତ୍ତିଭୂମି ଥିବାବେଳେ ରାଜ୍ୟ ସରକାର ବାଲିଆପାଳକୁ ଅଣଦେଖା କରି ଆସୁଥିବା ଦାବି କରି ଆଜି ସ୍ୱାଭିମାନ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ଏହାପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ବାଲିଆପାଳରେ ପ୍ରଶାସନିକ ସେବା ସମ୍ପୂର୍ଣ୍ଣ ଅଚଳ କରିଦିଆଯିବାର ଚେତାବନୀ ଦିଆଯାଇଛି।
ବାଲିଆପାଳକୁ ଏନ୍ଏସି ଦାବି କରି ଆଜି ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁସାରେ ଗତ 2 ଦିନ ତଳେ ରାଜ୍ୟ ସରକାର ଓଡ଼ିଶାରେ 34ଟି ସ୍ଥାନକୁ ଏନ୍ଏସିର ମାନ୍ୟତା ଦେଇଥିବା ବେଳେ, ଏନ୍ଏସିର ଘୋଷଣା କରିଥିଲା ବେଳେ ବାଲିଆପାଳକୁ ଏଥିରୁ ବାଦ ଦେଇଛନ୍ତି। ଏହାକୁ ନେଇ ସ୍ୱାଭିମାନ ମଞ୍ଚ ଆଜି ବନ୍ଦ ଡାକରା ଦେଇଛି। ଏ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏହାପରେ ମଧ୍ୟ ଯଦି ସରକାର ଏହା ଉପରକୁ ବିଚାର ନ କରନ୍ତି, ତେବେ ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗେଇବାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଆଜି ବାଲିଆପାଳ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଏ ବନ୍ଦର ରହସ୍ୟ, କ'ଣ ପାଇଁ ସେମାନେ ଆଜି ଏ ବନ୍ଦ ଡାକରା ଦେଇଛନ୍ତି। ଭାଇ, କ'ଣ କହିବେ ଆପଣଙ୍କର ଏଇ ଯେଉଁ ବନ୍ଦ ଡାକରାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ବାଲିଆପାଳବାସୀ ହିସାବରେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବାଲିଆପାଳ ସମସ୍ତ ପ୍ରକାର କ୍ରାଇଟେରିଆ ଥିଲାବେଳେ କ'ଣ ପାଇଁ ଏନ୍ଏସି ଘୋଷଣା କରାଗଲା ନାହିଁ? ସେ ପାଇଁ ଆଜି ସମସ୍ତ ବାଲିଆପାଳବାସୀ ଏ ବନ୍ଦକୁ ହୃଦୟର ସହିତ ସମର୍ଥନ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତ ଦୋକାନ ବଜାର ଏଠି ସ୍ୱଇଚ୍ଛାରେ ବାଲିଆପାଳ ସମସ୍ତ ଜନସାଧାରଣ ସହଯୋଗ କରୁଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ମାନନ୍ତି, ତାହେଲେ ସମସ୍ତ ବାଲିଆପାଳବାସୀ ହିସାବରେ ଆମେ ସରକାରକୁ ଶାନ୍ତିପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଦସ୍ତଖତ ଅଭିଯାନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ସଂଖ୍ୟାରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ଆମେ ପ୍ରସ୍ତୁତ।
ତେଣୁ ଭାଇ ଯାହା କହୁଥିଲେ, ଏଠାରେ ସମସ୍ତ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରୁଛି, ଯାହାକି ଏନ୍ଏସି ହେବାକୁ ନିଶ୍ଚିତ ଭାବରେ ଯୋଗ୍ୟ ଥିବା ଏ ବାଲିଆପାଳକୁ ଆଜି ସରକାର ଅଣଦେଖା କରିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ, ବାଲିଆପାଳ ବନ୍ଦ ନେଇ କ'ଣ କହିବେ?
ବାଲିଆପାଳ ବନ୍ଦ ସେଇ ତ ଏନ୍ଏସି ପାଇଁ ତ ଆମେ ତ ବାରମ୍ବାର ସେଇ କଥା ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ସବୁ କରିଥିଲୁ। ଏପଟରୁ ସବୁ ପ୍ରକାର ସୁବିଧା ଆମର ବସ୍ତାକୁ ସବୁ ନେଇ ଚାଲିଯାଉଛନ୍ତି। ଗୋଟେ ଗଲା ଟ୍ରେଜେରୀ, ଗୋଟେ ଗଲା କୋର୍ଟ, ଗୋଟେ ଗଲା ହସ୍ପିଟାଲ। ଆପଣ ଦେଖନ୍ତୁ, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ମଝିସ୍ଥଳ ହେଉଛି ବାଲିଆପାଳ। ଏଇଠି କୋର୍ଟ ହେବାର ସିଦ୍ଧାନ୍ତ ହେଇଥିଲା, କୋର୍ଟଟା ବି ମଧ୍ୟ ବସ୍ତା ଚାଲିଗଲା। ତାପରେ ଟ୍ରେଜେରୀଟା ବି ମଧ୍ୟ ଏଇଠି ସିଦ୍ଧାନ୍ତ ହେଇଥିଲା, ଟ୍ରେଜେରୀଟା ବି ମଧ୍ୟ ବସ୍ତା ଚାଲିଗଲା। ହସ୍ପିଟାଲ ବି ମଧ୍ୟ ଗଲା। ସବୁ ତ ବାଲିଆପାଳରୁ ଯାଉଛି। ବାଲିଆପାଳର 28ଟା ପଞ୍ଚାୟତ ଥାଇ ବ୍ଲକରେ ଏଠି କିଛି ଡେଭଲପମେଣ୍ଟ, କିଛି କାମ ଦାମ ଭଲ ମନ୍ଦ ନାହିଁ। ସେଠି କିଛି ନଥାଇ ମଧ୍ୟ ସବୁ ପ୍ରକାର ସହାୟତା ମିଳୁଛି। ଆମର ସେଇପାଇଁ ଦାବି, ଆମ ବାଲିଆପାଳ ଏନ୍ଏସି ତୁରନ୍ତ ଘୋଷଣା କରାଯାଉ।
ତେବେ ଭାଇ ଯାହା କହୁଥିଲେ, ସମସ୍ତ ଅଫିସ ପାଖରୁ ଆରମ୍ଭ କରି ସମସ୍ତ କୋର୍ଟ କଚେରୀ ପାଖରୁ ଆରମ୍ଭ କରି ସମସ୍ତ ଜିନିଷ ତ ବସ୍ତାକୁ ଯାଉଛି। ଯେହେତୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହୁଛି, ବସ୍ତା ଏବଂ ବାଲିଆପାଳ ରହୁଛି, ଆଉ ଏଠାରୁ ସମସ୍ତ ଜିନିଷକୁ ବସ୍ତାକୁ ନିଆଯାଉଛି, ତେଣୁ ସେମାନେ ଏଇ ବନ୍ଦ ଡାକରା ଦେଇଛନ୍ତି। ଆମ ସହିତ ଅଛନ୍ତି ଭାଇ, ଆଉ ଜଣେ ଭାଇ ଅଛନ୍ତି। କ'ଣ କହିବେ ଭାଇ, ଏଇ ଆଜିର ବନ୍ଦକୁ ନେଇକି କ'ଣ କହିବେ?
ଆଜି ଯେଉଁ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି, ଦେଖନ୍ତୁ, ଆମ ବାଲିଆପାଳରେ ସମସ୍ତ ଭିତ୍ତିଭୂମି ଅଛି। NAC ହେବା ପାଇଁ ଯେତିକି ଆବଶ୍ୟକ ଭିତ୍ତିଭୂମି ବାଲିଆପାଳରେ ଯଥେଷ୍ଟ ଅଛି ଏବଂ ଆଗକୁ ବନ୍ଦର ହେବାକୁ ଯାଉଛି, ପେଟ୍ରୋକେମିକାଲ ହେବାକୁ ଯାଉଛି, ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁ ଡଗରା ସି ବିଚ୍, ତାର ମଧ୍ୟ ପ୍ରଶସ୍ତିକରଣ ହେବାକୁ ଯାଉଛି। ସବୁ ଭିତ୍ତିଭୂମି ଥିବା ସ୍ଥଳେ ବାଲିଆପାଳକୁ ବୈମାତୃକ ମନୋଭାବ କାହିଁକି? ସେଇଥିପାଇଁ ଆଜି ଏଠି ସମସ୍ତେ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ କିମ୍ବା ବଣିକ ସଂଘ ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ ଆଜି ବାଲିଆପାଳ ସ୍ୱାଭିମାନୀ ମଞ୍ଚ ତରଫରୁ ବାଲିଆପାଳ ବନ୍ଦର ଡାକରା ଦିଆଯାଇଛି।
ତେବେ ଭାଇ ଯାହା କହୁଥିଲେ, ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ବଣିକ ସଂଘ ପାଖରୁ ଆରମ୍ଭ କରି ଦୋକାନଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଇଏ ଯଦି ବାଲିଆପାଳକୁ ଏନ୍ଏସିର ମାନ୍ୟତା ନ ଦିଆଯାଏ, ତେବେ ସେମାନେ ବାଲିଆପାଳକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିବେ। ଯେଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି, ସିଧାସଳଖ ମୁଁ ଦେଖିବାକୁ କହିବି ଯେ ଯେଭଳି ଟାୟାର ଜାଳି ସେମାନେ ରାସ୍ତା ଅବରୋଧ କରିଛନ୍ତି, ବସ୍ ଟ୍ରକ୍ ସବୁ ବର୍ତ୍ତମାନ ଛିଡ଼ା ହୋଇ ରହିଛି, ବସ୍ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି, ଦୋକାନ ବଜାର ବନ୍ଦ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ବାଲିଆପାଳକୁ ଆଜି ଏଇ ଯେ ବନ୍ଦ, 8 ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଦଳଗତ ନିର୍ବିଶେଷରେ ସମସ୍ତ ରାଜନେତାଠୁ ଆରମ୍ଭ କରି ଶାସକ ଦଳ, ବିରୋଧୀ ଦଳ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ସ୍ୱରରେ ସେମାନେ ବାଲିଆପାଳ ବଞ୍ଚାଅକୁ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ବାଲିଆପାଳର ସ୍ୱାଭିମାନକୁ ବଞ୍ଚେଇବା ଏବଂ ବାଲିଆପାଳକୁ ଏନ୍ଏସିର ମାନ୍ୟତା ଦେବାକୁ ସେମାନେ ଯେଭଳି ପ୍ରକାର ଦାବି କରିଛନ୍ତି, ତାହା ନିଶ୍ଚିତ ଭାବରେ
ବାଲିଆପାଳକୁ ଏନ୍ଏସି କରିବା ଆମର ଦାବି।
ଆମେ ଯେଭଳି ପ୍ରକାର ଆଜି କରୁଛୁ, ଏହି ଦାବି ନିଶ୍ଚିତ ଭାବରେ ସରକାର ପାଖରେ ପହଞ୍ଚିବା ଦରକାର ଏବଂ ସରକାର ଏହାକୁ ବାଲିଆପାଳକୁ ଏନ୍ଏସିର ମାନ୍ୟତା ନିହାତି ଦେବେ କିମ୍ବା ବିଚାର କରିବେ।
ବାଲିଆପାଳକୁ ଏନ୍ଏସି କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ୱାଭିମାନୀ ମଞ୍ଚ ଜିନ୍ଦାବାଦ।
ଆଗାମୀ ଦିନରେ
ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଜିନ୍ଦାବାଦ।
ଏନ୍ଏସି ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, ଏବିସି।
ସମୟ ଶେଷ ହୋଇଛି। MBC news at 11କୁ ଏଇଠି ରଖୁଛୁ। ନମସ୍କାର।